ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲାରେ ବଢୁଛି ଗିରଫଦାରୀ ସଂଖ୍ୟା। ଆଉ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। 16 ଜଣ ଅଭିଯୁକ୍ତଙ୍କ ତାଲିକା ପ୍ରସ୍ତୁତ କରିଛି ଟିମ୍। ଏଯାବତ୍ ଗିରଫ ହୋଇଛନ୍ତି 12 ଜଣ। ପୂର୍ବରୁ 11 ଜଣଙ୍କୁ ଗିରଫ କରାଯାଇଥିଲା। ସେପଟେ ସୌମ୍ୟଙ୍କ ବ୍ୟବସାୟିକ କାରବାର ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ସୌମ୍ୟଙ୍କ ସାଙ୍ଗ ଓ ଜିମ୍ରେ ଘନିଷ୍ଠ ଚିହ୍ନା ପରିଚିତଙ୍କ ତାଲିକା ପ୍ରସ୍ତୁତ କରିଛି ଟିମ୍। ଘଟଣା ଦିନ ହୋଇଥିଲା କି ଯୋଜନାବଦ୍ଧ ହତ୍ୟା? ବାଲିଅନ୍ତା ବର୍ବର ହତ୍ୟା ପଛରେ ଷଡ଼ଯନ୍ତ୍ର ସନ୍ଦେହ କରିଛନ୍ତି ତାଙ୍କ ପରିବାର। ସୌମ୍ୟଙ୍କ ବାପା କହିଛନ୍ତି, ଭିଡ଼ର ମୌକାରେ କେହି ପୁରୁଣା ରାଗ ବା ଶତ୍ରୁତାର ପ୍ରତିଶୋଧ ନେଇଥାଇପାରେ। ସେ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ।
ସେ ନିମାପଡ଼ାରେ ସେ ସାଙ୍ଗଟା, ତାର ସାଙ୍ଗଟାକୁ ତା ବାପାକୁ 14 ଲକ୍ଷ ଟଙ୍କା ଦେଇଥିଲା, ଆଉ ସେ ପର୍ଯ୍ୟନ୍ତ ଫେରେଇନି। ଆଉ ସେଇଟା ଗୋଟେ ଟେନସନ୍ ରହୁଥିଲା ତାର। ଆଉ ପୁରୁଣା ଇଏକୁ ରଖିକି ଶତ୍ରୁ ଇଏ କରିକି ମରାଯାଇଛି। ଆଉ ଯୋଜନାବଦ୍ଧ। ସେ ନନ୍ଦକୁ ଦେଖିଲା ବେଳକୁ ସେ ଜାଣିପାରୁଛି ଯୋଜନାବଦ୍ଧ ହେଇକି। ଆଉ ସେ ଚିହ୍ନିଛି ନା, ଏ ଷଡ଼ଯନ୍ତ୍ର ହିଁ ଆମ ଏଇ ଜିମ୍ ମାଲିକ ବି କରିପାରିଥାଏ। ଯେଉଁ ଜିମ୍ଟା ଭୁବନେଶ୍ୱରରେ ହେଇଥିଲା ପଳାଶୁଣିରେ, ସେ କରିପାରିଥାଏ।
ବାଲିଅନ୍ତା ବର୍ବରତାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ମବ୍ ଲିଞ୍ଚିଂ ନେଇ ବିଏନ୍ଏସ୍ 103(2) ଧାରାରେ ମାମଲା ରୁଜୁ ହୋଇନଥିବାରୁ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏ ଘଟଣାକୁ ନେଇ ରାଜନୀତି ତେଜୁଛି। ନିଆଳିର ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ସୌମ୍ୟ ହତ୍ୟାକାରୀଙ୍କ ମଧ୍ୟରେ ବିଜେପି କର୍ମୀ ଏବଂ ଏଜେଣ୍ଟ ଥିବାରୁ ପୋଲିସ ଚାପରେ ମବ୍ ଲିଞ୍ଚିଂ ଦଫା ଲଗାଇ ନାହିଁ। ଆସନ୍ତା 14 ତାରିଖରେ ପୋଲିସ ମୁଖ୍ୟାଳୟ ଘେରାଉ କରିବ ବିଜେଡି। ଦିନକୁ ଦିନ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସୌମ୍ୟରଞ୍ଜନ ସ୍ୱାଇଁଙ୍କ ବିଭତ୍ସ ହତ୍ୟା ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଥିବା ସ୍ପଷ୍ଟ କରିଛି। ବାଲିଅନ୍ତା, ଭାପୁର, ବଳଙ୍ଗା, ହିଞ୍ଜିଳି ଓ ନୟାଗଡ଼ ଘଟଣାରେ ପୋଲିସ ଉପରେ ଲୋକଙ୍କ ଆସ୍ଥା ବିଶ୍ୱାସ ତୁଟି ଯାଇଛି। ଏହାର ପ୍ରତିବାଦରେ ଆସନ୍ତା 14 ତାରିଖରେ ବିଜୁ ଜନତା ଦଳ ରାଜ୍ୟ ପୋଲିସ ମୁଖ୍ୟାଳୟ ଘେରାଉ କରିବ ବୋଲି କହିଛି। ସେପଟେ ବିଜେପିର ଜବାବ, ବିରୋଧୀ ଦଳ ଆଗ ନିଜକୁ ଦେଖନ୍ତୁ। ବାଲିଅନ୍ତା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିସାରିଲାଣି। ବିଜେପି ସରକାର ଆସିବା ପରେ ଯେଉଁମାନେ ଅପରାଧ କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହିଂସାକୁ ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନି।
ମୁଖ୍ୟତଃ ନିଆଳିରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପ୍ରତି ଯେପରି ଭାବରେ ହତ୍ୟାକାଣ୍ଡ କରାଯାଇଛି, ଲୋମହର୍ଷଣକାରୀ କଥା, ତାର ପ୍ରତିବାଦରେ ଏବଂ ସାରା ଓଡ଼ିଶାରେ ହେଇଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆସନ୍ତା 14 ତାରିଖ ଦିନ ଡିଜି ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତେଇବୁ।
ତ ଦଫା ଲାଗିବା କଥା 103/2 ଲାଗିବା କଥା, କିନ୍ତୁ ତା ଲାଗିଛି 103(1)। ଏହାର ଜଣାପଡ଼ୁଛି ଯେ ବିଜେପି ସରକାରର ବିଜେପି ଏଜେଣ୍ଟ ମାନେ ଏବଂ ବିଜେପି କର୍ମୀମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି। ତେଣୁ ସରକାର ଯେଉଁ ପୋଲିସ ପ୍ରେସରାଇଜ କରୁଛି ଯେ ତୁମେ କୋଳ ଦଫା ଲଗାଅ, ସେମାନେ ଶୀଘ୍ର ବେଲ୍ ପାଇବେ, କମ୍ ଦଣ୍ଡ ପାଇବେ।
କ୍ରାଇମବ୍ରାଞ୍ଚ ମଧ୍ୟ ତୁରନ୍ତ ଏ କେସ୍କୁ ହାତକୁ ନେଇକରି ତଦନ୍ତ କରୁଛି ଏବଂ ଅନେକ ଲୋକଙ୍କୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିକିରି କୋର୍ଟ ଫରୱାର୍ଡ଼ ମଧ୍ୟ କଲାଣି। ଭାରତୀୟ ଜନତା ପାର୍ଟିର ସରକାରରେ କୌଣସି ବି ଅପରାଧୀ, କୌଣସି ବି ହିଂସାକୁ ପ୍ରଶ୍ରୟ ଦିଆଯାଉ ନାହିଁ କିମ୍ବା ଭବିଷ୍ୟତରେ ଦେବାର ପ୍ରଶ୍ନ ଉଠୁନାହିଁ।
ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେଉଁଭଳି ପିଟି ପିଟି ହତ୍ୟା କରାଗଲା, ତାହା ଆଇନ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।